ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳ ଟିଫିନରେ ଆପଣମାନେ ଖାଇପାରିବେ ଭେଜିଟେବୁଲ୍ ପନୀର ପରାଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ଦରକାର ଗୋଟେ ଗାଜର, କିଛି ବନ୍ଧାକୋବି, କିଛି କଞ୍ଚା ଲଙ୍କା, ବଟର୍ ଏବଂ ଗ୍ରେଟ୍ କରି ରଖିଥିବା କିଛି ପନିର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ପାଇଁ ମୁଁ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଛି ଏବଂ କାଟି ରଖିଥିବା ପିଆଜକୁ ପକାଇଛି ଏବଂ କିଛି କଞ୍ଚା ଲଙ୍କା, କାଟି ରଖିଥିବା ଗାଜର ଏବଂ ବନ୍ଧାକୋବିକୁ ଏଥିରେ ଆମେ ପକାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ତ ତାପରେ ଭାଜିବା, ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବଂ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର ଟିକେ ପକାଇବା। ଦେଖନ୍ତୁ, ଆମର ଏବେ ଭେଜିଟେବୁଲ୍ ଭାଜି ହେଇଗଲାଣି। ସେଥିରେ ଆମେ ବଏଲ୍ କରି ରଖିଥିବା ଗୋଟେ ଆଳୁକୁ ମୁଁ ଏଠି ଗ୍ରେଟ୍ କରି ରଖିଛି, ତାକୁ ଆମେ ଏଥିରେ ଏବେ ପକାଇବା। ତାକୁ ଆମେ 2 ମିନିଟ୍ ଏହିପରି ଭାବରେ ମିଶାଇକି ଭାଜିବା। ତାପରେ ଆମେ ୟାକୁ ଗୋଟେ ପାତ୍ରକୁ ବାହାର କରି ରଖିବା। ଦେଖନ୍ତୁ, ଆମର ଏବେ ଷ୍ଟଫିଂ ରେଡ଼ି ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ପାତ୍ରକୁ ବାହାର କରି ରଖିଦେବା। ଦେଖନ୍ତୁ, ଆମର ଏବେ ଷ୍ଟଫିଂ ରେଡ଼ି ହେଇଗଲାଣି। ତ ମୁଁ ଏବେ ଅଟାକୁ ନେଇକି ଏହିପରି ଭାବରେ ଚକଟିକି ରଖିଦେଇଛି। ତାପରେ ୟାକୁ ଆମେ ରୋଟି ଭଳିଆ ବେଲିଦେବା। ତାପରେ ଷ୍ଟଫିଂକୁ ଆମେ ୟା ମଝିରେ ଦେଇକି ଚାରିପଟେ ସମାନ ଭାବରେ ସେଥିରେ ଆମେ ଅଳ୍ପ ଟିକେ ଗ୍ରେଟେଡ଼ କରି ରଖିଥିବା ପନିରକୁ ଦେବା ଏବଂ ଚାରିପଟେ ସମାନ ଭାବରେ ମିଶାଇକି ଲଗାଇଦେବା। ଦେଖନ୍ତୁ, ମୁଁ ଏବେ ଷ୍ଟଫିଂକୁ ଚାରିପଟେ ଦେଇକି ତାପରେ ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି, ଯାହାଦ୍ୱାରା ଆର ଟେଷ୍ଟ ଆହୁରି ଦୁଇଗୁଣା ହେଇଯିବ। ତ ଆପଣ ବି ଏହିପରି ଭାବରେ ଘରେ ବନାନ୍ତୁ। ତାପରେ ଚାରିପଟୁ ମୁଁ ଏଇ ପରଟାକୁ ମୁଁ ଚାରିପଟୁ ଫୋଲ୍ଡ କରି ରଖିଦେଇଛି। ତ ତାପରେ ଆଉ ଗୋଟେ କଡ଼ାଇରେ ଆମେ କିଛି ରିଫାଇନ୍ ତେଲ ଦେବା ଏବଂ ପରଟାକୁ ଦେଇକି ସେକିବା।
ଫ୍ଲେମ୍କୁ ଆମେ ସବୁବେଳେ ଲୋ ରଖିବା, କାହିଁକିନା ବେଶୀ ହାଇ ଫ୍ଲେମ୍ କଲେ ଉପର ପଟୁ ପୋଡ଼ିଯିବ ଏବଂ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖନ୍ତୁ, ଆମ ପନୀର ପରାଠା ଏବେ ହେଇଗଲାଣି। ତ ଏବେ ୟାକୁ ଆମେ ଏକ ସର୍ଭିଂ ବାଉଲକୁ ବାହାର କରିବା। ଏବଂ ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥାଏ, ତ ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.